ଭାଲେଣ୍ଟାଇନ୍ସ ଡେ ପୁରା ସପ୍ତାହ ପ୍ୟାର ଆଉ ରୋମାନ୍ସକୁ ସେଲିବ୍ରେଟ୍ କରିବା ପାଇଁ ମନାଇଥାନ୍ତି। କିନ୍ତୁ ଭାଲେଣ୍ଟାଇନ୍ସ ୱିକ୍ର ପ୍ରଥମ ଦିନକୁ ଆମେ ରୋଜ୍ ଡେରୁ ଆରମ୍ଭ କରିଥାନ୍ତି। ଆଉ ଯଦି ତୁମେ ତୁମ ମନପସନ୍ଦର ପୁଅ କିମ୍ବା ଝିଅକୁ ରୋଜ୍ ଡେରେ ଫୁଲ ଦେବା ପାଇଁ ପ୍ଲାନ୍ କରୁଛ, ତ ପ୍ରଥମେ କେଉଁ ଫୁଲର ମିନିଂ କ'ଣ କ'ଣ ପ୍ରଥମେ ଜାଣିବା ଦରକାର, ଯାହାକି ନେକ୍ସଟ ଭିଡ଼ିଓରେ ମୁଁ ଡେସ୍କ୍ରାଇବ୍ ଭାବରେ କହିବି। କିନ୍ତୁ ଆଜିର ଭିଡ଼ିଓରେ ଜାଣିବା ଯେ ରୋଜ୍ ଡେ କାହିଁକି ମନାନ୍ତି ଆଉ ରୋଜ୍ ଡେର ମହତ୍ତ୍ୱ କ'ଣ। ତ ଚାଲନ୍ତୁ ଜାଣିବା। ଆଉ ରୋଜ୍ ଡେ କେବେଠୁ ମନାଯାଉଛି, ଏହି ଭିଡ଼ିଓରେ ସବୁକିଛି ଜାଣିବା। ତ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଭାଲେଣ୍ଟାଇନ୍ସ ୱିକ୍ର ରୋଜ୍ ଡେ କେବେ ଓ କ'ଣ ପାଇଁ ମନାଯାଏ। ଭାଲେଣ୍ଟାଇନ୍ସ ୱିକ୍ର ପ୍ରଥମ ଦିନ ମାନେ 7 ଫେବୃଆରୀକୁ ଦୁନିଆର ସବୁ ଦେଶ ରୋଜ୍ ଡେ ସେଲିବ୍ରେଟ୍ କରିଥାନ୍ତି। ଆଉ ଏହି ଦିନ ନିଜର ମନର ମଣିଷକୁ ଗୋଲାପ ଫୁଲ ଦେଇ ନିଜର ସ୍ପେଶିଆଲ ଫିଲିଙ୍ଗସକୁ ଜଣାଇଥାନ୍ତି, ଯାହାକି ଏଥିପାଇଁ ଆମେ ରୋଜ୍ ଡେ ମନାଇଥାନ୍ତି। ଆଉ ଗୋଲାପ ଫୁଲ ଦ୍ୱାରା ନିଜ ପ୍ରେମକୁ ଏକ୍ସପ୍ରେସ୍ କରିବା ପାଇଁ ଭଲ ତରିକା ମନାଯାଇଥାଏ। ୟା ଛଡ଼ା ମଧ୍ୟ ଅତୀତରେ ମହାରାଣୀ ଭିକ୍ଟୋରିଆଙ୍କ ସମୟରେ ଲୋକମାନେ ଗୋଲାପ ଫୁଲ ଦେଇ ନିଜର ଫିଲିଙ୍ଗସକୁ ଜଣାଉଥିଲେ, ଯାହାଫଳରେ ପୂର୍ବରୁ ଏହି ପରମ୍ପରା ଆରମ୍ଭ ହୋଇଆସିଛି, ଯାହାକି ସେହି ସମୟରେ ନାଲି ଗୋଲାପକୁ ଖାସ୍ ମନାଯାଉଥିଲା। ଆଉ ନାଲି ଗୋଲାପକୁ ପ୍ରେମର ପ୍ରତୀକ ବୋଲି ମନାଯାଏ। ଆଉ ଅନ୍ୟ ଅନ୍ୟ ଗୋଲାପ ଅନ୍ୟ ଅନ୍ୟ ସମ୍ପର୍କ ପାଇଁ ମନାଯାଏ, କିନ୍ତୁ ନାଲି ଗୋଲାପ ପ୍ରେମର ପ୍ରତୀକ ବୋଲି ମନାଯାଏ, ଯାହାଫଳରେ ରୋଜ୍ ଡେରେ ନାଲି ଗୋଲାପ ଦେଇ ନିଜର ପ୍ରେମକୁ, ନିଜର ଫିଲିଙ୍ଗସକୁ ଜଣାଇଥାନ୍ତି, ଯାହାକି ଏଥିପାଇଁ ଆମେ ରୋଜ୍ ଡେ ମନାଇଥାନ୍ତି। ଆଉ ନାଲି ଗୋଲାପ ତାକୁ ଦେଇଥାନ୍ତି ଯାହାଙ୍କୁ ଆମେ ଭଲ ପାଇଥାନ୍ତି। କ'ଣ ପାଇଁ ନା ନାଲି ରଙ୍ଗ ପ୍ରେମର ପ୍ରତୀକ ହୋଇଥାଏ। ତ ସେଥିପାଇଁ ରୋଜ୍ ଡେରେ ଆମେ ନାଲି ରଙ୍ଗ ଦେଇ ନିଜର ଫିଲିଙ୍ଗସକୁ ଜଣାଇବା ପାଇଁ ନାଲି ରଙ୍ଗର ଗୋଲାପ ଦେଇଥାନ୍ତି, ଯାହାକି ଏଥିପାଇଁ ମଧ୍ୟ ଆମେ ସେଲିବ୍ରେଟ୍ କରିଥାନ୍ତି 7 ଫେବୃଆରୀକୁ। ତ ସେଥିପାଇଁ ଯଦି ତୁମେ ତୁମ ପ୍ରେମକୁ ଜଣାଇବା ପାଇଁ ଚାହୁଁଛ ନିଜର ମନର କଥା, ତ ରେଡ୍ ରୋଜ୍ ଦେଇ ତୁମ ପାର୍ଟନରକୁ ତୁମେ ମନର କଥା ଜଣାଇ ପାରିବ। ଭାଲେଣ୍ଟାଇନ୍ ଡେ ପୂର୍ବରୁ ରୋଜ୍ ଦେଇ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରିଥାନ୍ତି। ତ ସେଥିପାଇଁ ଆମେ 7 ଫେବୃଆରୀକୁ ରୋଜ୍ ଡେ ବୋଲି ମନାଇଥାନ୍ତି। I Hope ବୁଝିପାରିଥିବ ଯେ ରୋଜ୍ ଡେ କାହିଁକି ମନାନ୍ତି ଆଉ କେବେଠୁ ମନାଉଥିଲେ ଆଉ କ'ଣ ପାଇଁ ମନାନ୍ତି। ତ ସବୁ ବୁଝିପାରିଛନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.